Hello everyone, welcome to Smart Odia YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ଆଇର ଆପଣଙ୍କର ଗତକାଲି କ'ଣ ହେଇଛି ନା ସର୍ଟଲିଷ୍ଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟଟି ଆସିସାରିଛି। କିନ୍ତୁ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ରହିଛି ଯେ ଆପଣଙ୍କର କଟ୍ ଅଫ୍ କେତେ ଗଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି କଟ୍ ଅଫ୍ କ'ଣ ଯାଇଛି, କେମିତି ଯାଇଛି ଏବଂ କେଉଁ ମାର୍କ ରଖିଥିବା ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତ ସବୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାର ଯାହା ଅପଡେଟ୍ ମୁଁ ଯାହା ଜାଣିଛି, ଆପଣଙ୍କର ସବୁ ପିଲାମାନଙ୍କର କମେଣ୍ଟ ଗୁଡ଼ିକ ଦେଖୁଥିଲି, ମୁଁ ଅନେକ ଭିଡ଼ିଓ ଆନାଲିସିସ୍ କଲି ଏବଂ ସେଠାରୁ ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଇଛି। ଏଇଟା ଆପଣଙ୍କର କେଉଁ ସିଙ୍ଗିଲ୍ ଷ୍ଟେଟ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର ହେଇନି। ଯାହା ବି ଆପଣଙ୍କର କଟ୍ ଅଫ୍ ଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଛି କଟ୍ ଅଫ୍ଟି। କାହିଁକି ନା କିଛି ପିଲା ଏମିତି ଅଛନ୍ତି ଯେଉଁମାନେ 270 ରଖିକି ବି କ୍ୱାଲିଫାଏ କରିଛନ୍ତି ଏବଂ କିଛି ପିଲା ଏମିତି ମଧ୍ୟ ଅଛନ୍ତି ଯେଉଁମାନେ 290+ ରଖିକି ବି କ୍ୱାଲିଫାଏ କରିନାହାନ୍ତି। ତ ଏଠାରେ କହିବା କଥା ଦେଖନ୍ତୁ, ଆପଣଙ୍କର ଫାଷ୍ଟ କଥା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଇଛି ଏବଂ ତା ସହିତ କ୍ୟାଟାଗୋରୀ ୱାଇଜ୍ ମଧ୍ୟ କଟ୍ ଅଫ୍ଟି ଯାଇଛି, ଯେଉଁଟାକି ଆପଣଙ୍କର କ୍ୟାଟାଗୋରୀ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟ୍ ଅଫ୍ଟି ରହିଛି। ଯଦି ଆମେ କହିବା କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର ହୁଏତ ଜେନେରାଲ କ୍ୟାଟାଗୋରୀ 310+ ଆପଣଙ୍କର ସ୍କୋର ଯାଇଛି, ତ କେଉଁ କ୍ୟାଟାଗୋରୀ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 300 ବି କଟ୍ ଅଫ୍ଟି ଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ପରିମାଣର ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ଅଲଗା ଅଲଗା କ୍ୟାଟାଗୋରୀର ଅଲଗା ଅଲଗା କଟ୍ ଅଫ୍ ଯାଇଛି। ତ ଫୁଲ୍ ଆନାଲିସିସ୍ରୁ ଆମେ କହିପାରିବା ଯେ ଆପଣଙ୍କର ଯେଉଁ ଜେନେରାଲ ମାନଙ୍କର ଏଭରେଜ୍, ଆପଣଙ୍କ ମୁଁ ଏଭରେଜ୍ ନେଉଛି, ଏଇଟା ଆପଣଙ୍କର ପରଫେକ୍ଟ କଟ୍ ଅଫ୍ କହିନି। ପରଫେକ୍ଟ କଟ୍ ଅଫ୍ଟି ବହୁତ ଶୀଘ୍ର ଆପଣମାନଙ୍କୁ ୱେବସାଇଟ୍ରେ ଦେଖିବାକୁ ମିଳିପାରିବ ବୋଧେ, ମୁଁ ବୋଧେ କନଫର୍ମେସନ୍ ଦେଇପାରିବିନି, କିନ୍ତୁ ନିହାତି ଭାବରେ କିଛି ସମୟ ମଧ୍ୟରେ ଆପଣଙ୍କୁ କଟ୍ ଅଫ୍ଟି ହୁଏତ ୱେବସାଇଟ୍ରେ ଦେଖିବାକୁ ମିଳିପାରେ। କାହିଁକିନା ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆସିଯାଇଛି ଏବଂ କଟ୍ ଅଫ୍ଟି ମଧ୍ୟ ବହୁତ ଶୀଘ୍ର ସେମାନେ ଛାଡ଼ିବେ, ନହେଲେ ପିଲାମାନେ ତ RTI ନିହାତି ଭାବରେ କରିବେ ଯଦି କଟ୍ ଅଫ୍ଟି ନ ଛଡ଼ା ହେଉଛି। କାହିଁକିନା ଏମିତି ବି ଆମେ ଜାଣିଛୁ OSSCରେ ଯେମିତି ଆପଣଙ୍କର ଯାହା ବି ଗଫଲତି ହେଇଥିଲା, ସେମିତି ଯଦି କିଛି ଗଫଲତି ହେଇଥିବ କିଏ ବା ନ ଜାଣିଛି। କିନ୍ତୁ ତେଣୁକରି ଆପଣଙ୍କର କଟ୍ ଅଫ୍ ଲିଷ୍ଟ ନିହାତି ଭାବରେ ୱେବସାଇଟ୍ରେ ଅପଲୋଡ଼ ହେବ, ଆପଣମାନେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଆମେ ଏକ୍ସପେକ୍ଟେଡ଼ ଯେଉଁ ଆପଣଙ୍କର କହିପାରିବା ଜେନେରାଲ ପିଲାମାନଙ୍କର 310+ ଯାଇଛି, SC ପିଲାମାନଙ୍କର ବି ସେମିତି 280+ ପାଖାପାଖି ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ST ପିଲାମାନଙ୍କର ବି ସେମିତି 270+ ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ଯେଉଁ ଆପଣଙ୍କ SC BC OBC ପିଲାମାନଙ୍କର ବି ଏମିତି ପାଖାପାଖି କଟ୍ ଅଫ୍ ଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ବା ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାନେ ଆପଣଙ୍କର ଲିଷ୍ଟ ଅନୁସାରେ ମୁଁ କଟ୍ ଅଫ୍ଟି କହିଲି। ତ ଆପଣମାନେ ମଧ୍ୟ ଯେଉଁମାନେ ମଧ୍ୟ କେତେ କେତେ ସ୍କୋର ରଖିଛନ୍ତି କମେଣ୍ଟ କରନ୍ତୁ ଏବଂ ଆପଣ କ୍ୱାଲିଫାଏ ହେଇଛନ୍ତି ନା ନାଇଁ ମୋତେ ଜଣାନ୍ତୁ, ଯାହାଫଳରେ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ମେନସନ୍ କରିଦେବେ, ଯାହାଫଳରେ ଆମେ ଜାଣିପାରିବା ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର କେଉଁ କ୍ୟାଟାଗୋରୀର ଆପଣଙ୍କର କଟ୍ ଅଫ୍ଟି ଯାଇଛି। ତ I Hope friends, ଏ ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଆଉ ଯେତେବେଳେ କଟ୍ ଅଫ୍ଟି ଆସିବ, କଟ୍ ଅଫ୍ ଲିଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଅଫିସିଆଲ କଟ୍ ଅଫ୍ ଲିଷ୍ଟ ନେଇକି ଆସି ଜଣାଇବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଜଏନ୍ କରିନିଅନ୍ତୁ, ଯେଉଁଠାରେ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଗୁଡ଼ିକ ଆମେ ଦେଇଥିବୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।